ଶ୍ରୀମନ୍ଦିର ଯାଇ ପୁରୀ ସଂସଦୀୟ କ୍ଷେତ୍ରର ବରିଷ୍ଠ ବିଜେଡି ନେତାମାନେ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଗାମୀ ନିର୍ବାଚନରେ ଦଳର ସଂସଦୀୟ କ୍ଷେତ୍ରରେ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ସହ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ବିଜେଡି ନେତା ଅରୂପ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସମେତ ପୁରୀର ନବାଗତ ଯୁବନେତା ସୁନୀଲ ମହାନ୍ତି ଏବଂ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ପ୍ରମୁଖ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି, ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଯଦି ଦେଖିବା ଲୋକସଭା କ୍ଷେତ୍ର ହିସାବରେ ପ୍ରଥମେ ପୁରୀରୁ ହିଁ ଡକରା ଆସିଥିଲା ନବୀନ ନିବାସକୁ ଏବଂ ସମସ୍ତେ ଆସି ଆଲୋଚନା କରି ଯାଇଛନ୍ତି କିଭଳି ଭାବରେ ତୃଣମୂଳ ସ୍ତରରୁ ଲୋକଙ୍କ ପାଖରେ ଆହୁରି ନିକଟତର ହୋଇପାରିବେ ନେତାମାନେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି ଏବଂ ଆଜି ସମସ୍ତେ ଯାଇ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର। କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ ଏ ବାବଦରେ?
ଦେଖନ୍ତୁ ମଧୁ, ଯୋଉ ପୁରୀ ସଂସଦୀୟ କ୍ଷେତ୍ରର ଯୋଉ ବରିଷ୍ଠ ନେତାମାନେ ସେମାନେ ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ। ଯେହେତୁ ଆପଣ ଜାଣିଛନ୍ତି ନିର୍ବାଚନ ତାରିଖ ମଧ୍ୟ ଘୋଷଣା ସରିଛି, ତେଣୁ ନିର୍ବାଚନ କିଭଳି ଭାବେ ନିର୍ବାଚନରେ ଲୋକମାନଙ୍କର ପ୍ରିୟ ହୋଇପାରିବେ, ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିବେ ନେତାମାନେ, ସେଥିପାଇଁକା ଗୋଟେ ପ୍ରକାରର ତାଙ୍କର ଉଦ୍ୟମ ଚାଲିଛି। ଏପଟେ କହିପାରିବା ସବୁ କାର୍ଯ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ହିଁ କରାଯାଇଥାଏ। ତେଣୁ ସମସ୍ତ ନେତାମାନେ ଆପଣ ଦେଖନ୍ତୁ, ବ୍ରହ୍ମଗିରିର ଯିଏ ରହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା କୁହନ୍ତୁ, ବରିଷ୍ଠ ନେତା ଅରୂପ ପଟ୍ଟନାୟକ କୁହନ୍ତୁ, ତା ସହିତ ପିପିଲିର ବିଧାୟକ ରୁଦ୍ର ମହାରଥୀ କୁହନ୍ତୁ ଏବଂ ପୁରୀର ଯୁବ ନେତା ଦିବଙ୍ଗତ ନେତା ଯେଉଁ ମହେଶ୍ୱର ମହାନ୍ତି ତାଙ୍କ ପୁଅ ସୁନୀଲ ମହାନ୍ତି ସିଏ ମଧ୍ୟ ଯାଇଛନ୍ତି ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସିଏ ମଧ୍ୟ ଯାଇଛନ୍ତି ଏବଂ ଉମା ସାମନ୍ତରାୟ ସିଏ ଦର୍ଶନ କରି ଫେରିଗଲେ। କିନ୍ତୁ ଗୋଟିଏ କଥା କହିବା, ଯେତେବେଳେ ଉମା ସାମନ୍ତରାୟଙ୍କୁ ଆମେ ଗୋଟିଏ ପ୍ରଶ୍ନ ପଚାରିଥିଲୁ, ଯେହେତୁ ଆପଣଙ୍କୁ ଯାହା ଚର୍ଚ୍ଚା ଚାଲିଛି ଯେ ଆପଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ଯଦି ପ୍ରାର୍ଥୀ ହେବେ ତାହେଲେ କିଭଳି ଭାବେ ରହିବ ଆପଣଙ୍କ ରଣନୀତି, ସେ ଗୋଟିଏ କଥା କହିଥିଲେ ଯେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ ସମସ୍ତ କାର୍ଯ୍ୟ କରିବୁ ଏବଂ ଯୋଉଠୁ ତାଙ୍କୁ ଦାୟିତ୍ୱ ଦିଆଯିବ, ଯୋଉଠୁ ତାଙ୍କୁ ଟିକେଟ୍ ମିଳିବ ସେ ଅନୁସାରେ ନିର୍ବାଚନ ଲଢ଼ିବେ। କିନ୍ତୁ ଆମେ ଗୋଟିଏ କଥା କହିପାରିବା, ଅନ୍ୟପଟେ ଆଉ ସମସ୍ତେ ଦର୍ଶନ ପାଇଁ ଯାଇଛନ୍ତି, ଫେରି ନାହାନ୍ତି। ତ ଆମେ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ଯେହେତୁ 2019 ନିର୍ବାଚନ କଥା ଯଦି ଆମେ ଦେଖିବା, 2019 ନିର୍ବାଚନରେ ପୁରୀର ଯେଉଁ 6ଟି ନିର୍ବାଚନ ମଣ୍ଡଳୀ ରହିଛି ତା ଦେହରୁ 2ଟି ନିର୍ବାଚନ ମଣ୍ଡଳୀ ବିଜେପି ହାତକୁ ଚାଲିଯାଇଥିଲା। ଆପଣ ଦେଖନ୍ତୁ ପୁରୀ କଥା କୁହନ୍ତୁ ଏବଂ ବ୍ରହ୍ମଗିରି କଥା କୁହନ୍ତୁ, ତେଣୁ ସେ 2ଟି ନିର୍ବାଚନ ମଣ୍ଡଳୀ କେମିତି ପୁଣି ବିଜେଡି ତା ଅକ୍ତିଆରକୁ ଆଣିବ ସେ ଦିଗରେ ସମସ୍ତ ପ୍ରକାର ଉଦ୍ୟମ ଏବଂ ପ୍ରୟାସ ଆରମ୍ଭ କରାଯାଉ।
ନିହାତି ଭାବରେ ବିଜେଡି କିଭଳି ଆହୁରି ଭଲ ପ୍ରଦର୍ଶନ କରିବ ସେ ବାବଦରେ ମଧ୍ୟ ନବୀନ ନିବାସରେ ଆଲୋଚନା ହୋଇଛି ଏବଂ ଆଜି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ସମସ୍ତ ଦଳୀୟ ନେତାମାନେ, ବରିଷ୍ଠ ନେତାମାନେ। ଯାହା ଆପଣ ସୂଚନା ରଖୁଛନ୍ତି, ଏବେ ବି ଶ୍ରୀମନ୍ଦିରରେ ସେମାନେ ଦର୍ଶନ କରୁଛନ୍ତି। ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।